କେବିସି ହଟ୍ ସିଟ୍ରୁ ସିଧା ଆଇଏଏସ୍ ଅଫିସର। 50 ଲକ୍ଷ ଜିତି ରଚିଲେ ଇତିହାସ। 1 କୋଟିର ପ୍ରଶ୍ନରେ ଅଟକିଥିଲେ ବିକାଶ। ଅମିତାଭଙ୍କ ସାମ୍ନାରୁ ମିଳିଥିଲା ବିଜୟ। ଭାଇରାଲ ସଫଳତାର କାହାଣୀ। ଜଣେ ସାଧାରଣ ଘରର ପିଲା, ଯିଏ ଦିନେ କୋଟିପତି ହେବା ସ୍ୱପ୍ନ ଦେଇ ଅମିତାଭ ବଚ୍ଚନଙ୍କ ସାମ୍ନାରେ ହଟସିଟ୍ରେ ବସିଥିଲେ, ଆଜି ସେ ଦେଶର ସବୁଠାରୁ କଠିନ ପରୀକ୍ଷା ୟୁପିଏସସି କ୍ରାକ୍ କରି ଜଣେ ସଫଳ ଆଇଏଏସ୍ ଅଧିକାରୀ ହୋଇଛନ୍ତି। ଏହା କୌଣସି ସିନେମାର କାହାଣୀ ନୁହେଁ, ବରଂ କେବିସି ଅର୍ଥାତ୍ କୌନ ବନେଗା କରୋଡ଼ପତିର ମଞ୍ଚରୁ ନିଜର ଭାଗ୍ୟ ବଦଳାଇଥିବା ବିକାଶଙ୍କ ବାସ୍ତବ ଜୀବନର ସଂଘର୍ଷ ଏବଂ ସଫଳତାର ପ୍ରେରଣାଦାୟକ ଗାଥା। ଟେଲିଭିଜନର ସବୁଠାରୁ ଲୋକପ୍ରିୟ କୁଇଜ୍ ଶୋ କେବିସିରେ ଯୋଗ ଦେବା ପ୍ରତ୍ୟେକ ଭାରତୀୟଙ୍କ ଏକ ବଡ଼ ସ୍ୱପ୍ନ ଥାଏ। ବିକାଶ ମଧ୍ୟ ଏହି ମଞ୍ଚକୁ ନିଜର ବୁଦ୍ଧି ଓ ଜ୍ଞାନ ବଳରେ ଜିତିବାକୁ ଆସିଥିଲେ। ଖେଳ ଆଗକୁ ବଢ଼ିଲା ଏବଂ ସେ ଜଣକ ପରେ ଜଣେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସିଧା 50 ଲକ୍ଷ ଟଙ୍କା ଜିତିବାରେ ସଫଳ ହେଲେ। ଖେଳ ଯେତେବେଳେ 1 କୋଟି ଟଙ୍କାର ମହାପ୍ରଶ୍ନ ପାଖରେ ପହଞ୍ଚିଲା, ସେତେବେଳେ ଉତ୍ତରକୁ ନେଇ କିଛି ଦ୍ୱନ୍ଦ୍ୱ ଦେଖାଦେଲା। ରିସ୍କ ନ ନେଇ ବିକାଶ ସେହି ସ୍ଥାନରେ ଗେମ୍ ଛାଡ଼ିଦେବାକୁ ବା କ୍ୱିଟ୍ କରିବାକୁ ନିଷ୍ପତ୍ତି ନେଲେ। ତଥାପି ତାଙ୍କ ପକେଟରେ ସେତେବେଳକୁ 50 ଲକ୍ଷ ଟଙ୍କାର ଏକ ବିଶ୍ୱସନୀୟ ପୁରସ୍କାର ଆସିଥିଲା, ଯାହା ତାଙ୍କ ପରିବାର ଏବଂ ପାଠପଢ଼ା ପାଇଁ ଏକ ବଡ଼ ସାହାରା ପାଲଟିଥିଲା। ଅନେକ ଲୋକ ଟଙ୍କା ପାଇବା ପରେ ଆରାମରେ ବସିଯାଆନ୍ତି, କିନ୍ତୁ ବିକାଶଙ୍କ ପାଇଁ ଏହା କେବଳ ଏକ ଆର୍ଥିକ ସାହାଯ୍ୟ ନଥିଲା, ବରଂ ଏହା ଥିଲା ଏକ ମୂଳ ଲକ୍ଷ୍ୟ ଆଡ଼କୁ ଆଗେଇବାର ବାଟ। ସେହି ଟଙ୍କାକୁ ସେ ନିଜର କ୍ୟାରିୟର ବା ପାଠପଢ଼ାରେ ଲଗାଇଥିଲେ। ସେ ଜାଣିଥିଲେ ଯେ ଟଙ୍କା ଆସିବ ଓ ଯିବ, କିନ୍ତୁ ଦେଶ ସେବାର ଯାହା ସ୍ୱପ୍ନ ସେ ଦେଖିଛନ୍ତି, ତାକୁ ପୂରା କରିବାକୁ ହେବ। ତେବେ କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ବିକାଶ ଶେଷରେ ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ଯେଉଁ ଯୁବକ ଜଣକ ଦିନେ ଟିଭି ପରଦାରେ ଲକ୍ଷ ଲକ୍ଷ ଦର୍ଶକଙ୍କ ସାମ୍ନାରେ ବସିଥିଲେ, ଆଜି ସେ ଜଣେ ପ୍ରତିଷ୍ଠିତ ସିଭିଲ ସର୍ଭେଣ୍ଟ ଭାବେ ନିଜେ ପରିଚୟ ସୃଷ୍ଟି କରିଛନ୍ତି। ତେବେ ତାଙ୍କ ପୁରା ନାଁ ହେଉଛି ବିକାଶ ପନୱାର। ସେ ହିମାଚଳ ପ୍ରଦେଶର ସିମଲା ଜିଲ୍ଲାର କୁଫରିର ଏକ ଛୋଟ ଗାଁ ଜୁବଲିରୁ ଆସିଛନ୍ତି। ସେ ଡିଏଭି ନ୍ୟୁ ସିମଲା ସ୍କୁଲରେ ତାଙ୍କର ସ୍କୁଲ ଶିକ୍ଷା ସମାପ୍ତ ପରେ ସେ ଦିଲ୍ଲୀ ଚାଲିଯାଇଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ହିନ୍ଦୁ କଲେଜରୁ ରାଜନୀତି ବିଜ୍ଞାନରେ ବିଏ ଡିଗ୍ରୀ ହାସଲ କରିଥିଲେ। ପରେ ଏହି ବିଷୟ ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ତାଙ୍କୁ ବେଶ୍ ସହାୟକ ହୋଇଥିଲା। ତେବେ ବିକାଶଙ୍କ ବାପା ଚତର ସିଂ ବହୁ ବର୍ଷ ଧରି ସରକାରୀ ସେବାରେ ଅତିବାହିତ କରିଛନ୍ତି। ବର୍ତ୍ତମାନ ଏକ ସରକାରୀ ସ୍କୁଲର ସେ ପ୍ରଧାନ ଶିକ୍ଷକ ଅଛନ୍ତି। ଆଉ ଏବେ ପୁଅ ପାଇଛନ୍ତି ଏହି ସଫଳତା। ରିପୋର୍ଟ, ପ୍ରତିଦିନ ଟିଭି।